ମୃଦୁ ଭୂମିକମ୍ପ। କଳାହାଣ୍ଡିର ବିଭିନ୍ନ ଅଞ୍ଚଳରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ଜୟପାଟଣା, ଧର୍ମଗଡ଼, ଜୁନାଗଡ଼, କୋକସରା ଅଞ୍ଚଳରେ ମୃଦୁ ଭୂକମ୍ପ ପରେ ଛାନିଆ ହୋଇଛନ୍ତି ଲୋକେ। ସମ୍ପୃକ୍ତ ଅଞ୍ଚଳରେ 4 ସେକେଣ୍ଡ ଧରି ଥରିଛି ମାଟି। ରିକ୍ଟର ସ୍କେଲ୍ ଏହାର ତୀବ୍ରତା 4.1 ଥିଲା ବୋଲି ସୂଚନା ମିଳୁଛି। କୋକସରା ବ୍ଲକରେ ସନ୍ଧ୍ୟା 7ଟା 42ରୁ 7ଟା 43 ମଧ୍ୟରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିବା ଜଣାପଡ଼ିଛି। ସମ୍ପୃକ୍ତ ଅଞ୍ଚଳରେ 4 ସେକେଣ୍ଡ ଧରି ମାଟି ଥରିଛି। ରିକ୍ଟର ସ୍କେଲ୍ ଏହାର ତୀବ୍ରତା 4.1 ଥିବା ନେଇ ସୂଚନା ସାମ୍ନାକୁ ଆସୁଛି। କୋକସରା ବ୍ଲକରେ ସନ୍ଧ୍ୟା 7ଟା 42ରୁ 7:43 ମଧ୍ୟରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। କଳାହାଣ୍ଡିର ବିଭିନ୍ନ ଅଞ୍ଚଳରେ ଭୂକମ୍ପ ଅନୁଭୂତ ହୋଇଛି। ଲୋକ ଭୟଭୀତ ହୋଇ ଘରୁ ପଦାକୁ ଚାଲି ଆସିଛନ୍ତି। 4 ସେକେଣ୍ଡ ଧରି ମାଟି ଥରିଛି। ରିକ୍ଟର ସ୍କେଲ୍ ଏହାର ତୀବ୍ରତା 4.1 ଥିଲା ବୋଲି ସୂଚନା ରହୁଛି। ଜୟପାଟଣା, ଧର୍ମଗଡ଼, ଜୁନାଗଡ଼ ଏ ସବୁ ଅଞ୍ଚଳ ପ୍ରଭାବିତ ହୋଇଛି। ସମ୍ପୃକ୍ତ ଅଞ୍ଚଳରେ 4 ସେକେଣ୍ଡ ଧରି ମାଟି ଥରିଛି। ରିକ୍ଟର ସ୍କେଲ୍ ଏହାର ତୀବ୍ରତା 4.1 ଥିବା ନେଇ ସୂଚନା ରହୁଛି। କଳାହାଣ୍ଡିରେ ଭୂମିକମ୍ପ ଅନୁଭୂତ ହୋଇଛି, ଯାହା ସମୟ ରହୁଛି ସନ୍ଧ୍ୟା 7ଟା 42ରୁ 7:43 ମଧ୍ୟରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି।
ମୁଇଁ ଘର ଭିତରେ ବି ଥିଲି ତ, ଆଉ ବିଭିନ୍ନ ଆଡ଼ୁ ଫୋନ୍ ଫାନ୍ ମାଧ୍ୟମରେ ବି ମୋତେ ଫୋନ୍ ଆସିଲା ଯେ ପୁରା ସମ୍ପୂର୍ଣ୍ଣ ଅଞ୍ଚଳରେ ସ୍ୱଳ୍ପ ସମୟ ପାଇଁ ମୃଦୁ ଭୂମିକମ୍ପଟା ଅନୁଭୂତି କରିଛନ୍ତି ସମସ୍ତେ।
ତ କେନ୍ କେନ୍ ଅଞ୍ଚଳରେ ହେଇଛି ବୋଲି କହୁଛନ୍ତି?
ତ ମୋତେ ଜୁନାଗଡ଼ ଆଡ଼ୁ ବି ଫୋନ୍ ଆସିଥିଲା, ଧର୍ମଗଡ଼ ଆଡ଼ୁ ଫୋନ୍ ଆସିଥିଲା, ଇଆଡ଼େ ଆମପାଣି ଆଡ଼ୁ ବି ଫୋନ୍ ଆସିଥିଲା, ଆଉ ଲଡ଼ୁଗାଁ ଏରିଆରୁ ବି ଫୋନ୍ ଆସିଥିଲା। ତ ସମସ୍ତେ କହୁଛନ୍ କିଛି ଅନୁଭୂତି ଆମେ ବି ପାଇଲୁ।
ଶରତ ରାଉତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଶରତ, ଯେଉଁ ସୂଚନା ଆସୁଛି କଳାହାଣ୍ଡିରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି, ବିଶେଷ କରି ଜୟପାଟଣା, ଧର୍ମଗଡ଼, ଜୁନାଗଡ଼, କୋକସରା ଇଏ ସବୁ ଅଞ୍ଚଳ ପ୍ରଭାବିତ ହୋଇଛି। 4 ସେକେଣ୍ଡ ପର୍ଯ୍ୟନ୍ତ ମାଟି ଥରିଛି। କେତେ ଭୟଭୀତ ଅଛନ୍ତି ସେଠାକାର ବାସିନ୍ଦା?
ନିହାତି ଭାବରେ କହିବା ସୌମ୍ୟା, ଏଇଠି ଭୂମିକମ୍ପ ହେଲା ପରେ ଏଇଠି ଲୋକ ଯୋଉଟା ଘର ଭିତରେ ଥିଲେ, ଏମିତି କମ୍ପନ ହେଲା ପରେ ସମସ୍ତେ ବାହାରକୁ ଚାଲି ଯାଇଛନ୍ତି ଏବଂ ଭୟଭୀତ ହୋଇଛନ୍ତି। ହେଲେ କାହାର କିଛି କ୍ଷତି ହେଇନି। କିଛି ଘରରେ ଯୋଉଟା ଅଛି କାନ୍ଥ ବି ଫାଟିଯିବାଟା ସୂଚନା ମିଳିଛି। ଆଉ କିଛି ଘରରେ ଯୋଉଟା କି ଭୂମିକମ୍ପ ହେଲା ପରେ ଯୋଉଗୁଡାକ ମାନେ କାନ୍ଥରେ ଯୋଉ ରଖିଥିଲେ ମାନେ ଜିନିଷ ଗୁଡାକ, ସେଇଟା ମଧ୍ୟ ତଳେ ପଡିଯାଇଥିବା ଲୋକେ ଭୟଭୀତ ହୋଇଛନ୍ତି ଏବଂ ଲୋକେ ବାହାରକୁ ଚାଲି ଯାଇଛନ୍ତି ସୌମ୍ୟା।
ନିହାତି ଭାବରେ ଶରତ, ଯେଉଁ ସୂଚନା ଆପଣ ରଖୁଥିଲେ, ଯେତେବେଳେ ଇଏ ଭୂମିକମ୍ପ ହୋଇଛି ପାଖାପାଖି 7ଟା 42ରୁ 7:43 ଭିତରେ ଭୂମିକମ୍ପ ଅନୁଭୂତ ହୋଇଛି ଏବଂ ବିଶେଷ କରି ରିକ୍ଟର ସ୍କେଲରେ ଯେଉଁ ଆସୁଛି ତୀବ୍ରତା ତାହା ରହୁଛି 4.1 ରହିଛି ତୀବ୍ରତା ରହିଥିଲା। ସେ ସମୟରେ ବିଶେଷ ଭାବରେ କ'ଣ ଅନୁଭୂତ ହୋଇଥିଲା ଏବଂ ଲୋକମାନେ କେତେ ମାତ୍ରାରେ ଭୟଭୀତ ହୋଇଥିଲେ ଏବଂ କେତେ ସମୟ ପାଇଁ ଏହା ଅନୁଭୂତ ହୋଇଥିଲା ଆପଣଙ୍କୁ?
7:42ରୁ 7:43 ମଧ୍ୟରେ ଯୋଉ ହୋଇଥିଲା, ଏଇଟା ହେଲା ପରେ ଲୋକମାନେ ଏଇଟା ଏଇ ଅଞ୍ଚଳରେ କଣ ହଉଛି ମାନେ ଆଜି ଏ ଅପରାହ୍ନରୁ ଏଇଠି ବର୍ଷାର ମାନେ ବର୍ଷା ହଉଥିଲା। ବର୍ଷା ହବା ଫଳରେ ଲୋକ ସମସ୍ତେ ନିଜ ଘରେ ଘରେ ଥିଲେ। ଯେତେବେଳେ ଏଇଟା ଭୂମିକମ୍ପ ଅନୁଭୂତ ହେଲା, ଭୂମିକମ୍ପ ଅନୁଭୂତ ହେଲା ପରେ ସମସ୍ତେ ଏଇଟା ଗୋଟେ କଣ ହେଇଛି ମାନେ ବୋଲି ସମସ୍ତେ ନିଜ ଘରୁ ବାହାରକୁ ଆସିଛନ୍ତି ଏବଂ ଏଇଟା କମ ସମୟ ହେଇଥିବାରୁ ସମସ୍ତେ ମାନେ ସେଟାକୁ ଦେଖୁଥିଲେ କଣ ହେଇବ କି ବୋଲିକି ସମସ୍ତେ ଭୟଭୀତ ହେଇଛନ୍ତି ସୌମ୍ୟା।
ନିହାତି ଭାବରେ ଲୋକଙ୍କ ଭିତରେ ଭୟର ମାହୋଲ ଦେଖିବାକୁ ମିଳୁଛି, କାରଣ ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ତୀବ୍ରତା 4.1 ରହିଛି। କଳାହାଣ୍ଡିର ବିଭିନ୍ନ ଅଞ୍ଚଳରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି, ଯାହା ସୂଚନା ରହୁଛି। ସନ୍ଧ୍ୟା ପାଖାପାଖି 7ଟା 42ରୁ 7ଟା 43 ଭିତରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ସମ୍ପୃକ୍ତ ଅଞ୍ଚଳରେ 4 ସେକେଣ୍ଡ ଧରି ମାଟି ସମ୍ପୂର୍ଣ୍ଣ ଭାବରେ ଥରିଛି ଏବଂ ରିକ୍ଟର ସ୍କେଲରେ ତୀବ୍ରତା 4.1 ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.